ହିମାଚଳ ପ୍ରଦେଶରେ ଆରମ୍ଭ ହେଲା କାଉଣ୍ଟଡାଉନ୍। ଆସନ୍ତା ନଭେମ୍ବର ମାସ 12 ତାରିଖରେ ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଏହାପରେ ଡିସେମ୍ବର 8 ତାରିଖରେ ଭୋଟ ଗଣନା କରାଯିବ। ତେବେ ଏହା ମଧ୍ୟରେ ରାଜ୍ୟରେ ନିର୍ବାଚନୀ ଉଷ୍ଣତା ଚଳଚଞ୍ଚଳ ହୋଇଉଠିଛି। ବର୍ତ୍ତମାନ ରାଜ୍ୟରେ ବିଜେପି ସରକାର କ୍ଷମତାରେ ରହିଥିବା ବେଳେ ନିର୍ବାଚନରେ ଦଳକୁ ଟକ୍କର ଦେବେ କଂଗ୍ରେସ ଓ ଆମ୍ ଆଦମୀ ପାର୍ଟି। ଏହି ସମୟରେ ହିମାଚଳ ପ୍ରଦେଶରେ ଏକ ଜବରଦସ୍ତ ନିର୍ବାଚନ ମାହୋଲ ରହିଛି। ଗୋଟିଏ ପଟେ ବିଜେପି ପୁନର୍ବାର କ୍ଷମତାକୁ ଫେରିବାକୁ ଚେଷ୍ଟା କରୁଥିବା ବେଳେ ଅନ୍ୟପଟେ କଂଗ୍ରେସ ମଧ୍ୟ କ୍ଷମତାକୁ ଆସିବାର ସ୍ୱପ୍ନ ଦେଖୁଛି। ଏହି ଦୁଇ ଦଳ ମଧ୍ୟରେ ହିମାଚଳ ପ୍ରଦେଶରେ ଆମ୍ ଆଦମୀ ପାର୍ଟିର ସକ୍ରିୟତା ନୂତନ ନିର୍ବାଚନ ସମୀକରଣ ସୃଷ୍ଟି କରିବାକୁ ଚେଷ୍ଟା କରିବ। ଏହି ନିର୍ବାଚନ ସିଜନ ମଧ୍ୟରେ ସି ଭୋଟର ଏକ ସର୍ଭେ କରିଛି। ଏହି ସର୍ଭେରେ ହିମାଚଳ ପ୍ରଦେଶର 1397 ଜଣ ଓ ଗୁଜରାଟର 1216 ଜଣଙ୍କ ମତ ନିଆଯାଇଛି। ସର୍ଭେରେ ତ୍ରୁଟିର ମାର୍ଜିନ୍ ±3ରୁ ±5% ଅଟେ। ସର୍ଭେରେ ପ୍ରଶ୍ନ କରାଯାଇଥିଲା ଯେ ବିଜେପି ସରକାର ହିମାଚଳ ପ୍ରଦେଶରେ କ୍ଷମତାକୁ ଫେରିପାରିବେ କି? ଏହି ପ୍ରଶ୍ନର ଉତ୍ତରରେ ଅନେକ ଆଶ୍ଚର୍ଯ୍ୟଜନକ ଫଳାଫଳ ସାମ୍ନାକୁ ଆସିଛି। ରାଜ୍ୟ ବିଜେପିର ବଡ଼ ଚେହେରା ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କେନ୍ଦ୍ର ସୂଚନା ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁରଙ୍କ ପିତା ପ୍ରେମ କୁମାର ଧୁମଲଙ୍କୁ ଟିକେଟ୍ ଦିଆଯାଇନାହିଁ। ରାଜ୍ୟ ବିଧାନସଭାର ମୋଟ ସିଟ୍ ସଂଖ୍ୟା 68। ଗତକାଲି କଂଗ୍ରେସ 46 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିଥିବା ବେଳେ ଅବଶିଷ୍ଟ 22ଟି ଆସନ ପାଇଁ ପ୍ରାର୍ଥୀଙ୍କ ନାମ ଖୁବ୍ ଶୀଘ୍ର ଘୋଷଣା କରିପାରେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।